ମୋର ପଟ ମହିଷୀ ମହାସତୀ ଇନ୍ଦୁମତୀ। ଅତି ଅବସରେ ଲଗାଇଦେବି, ଲଗାଇଦେବି ତୋ ସତୀତ୍ୱ ଦେହରେ କଳଙ୍କର ଦାଗ। ଅତି ଅବସରେ ମତେ ସାଜିବାକୁ ପଡ଼ିବ ମାୟା ତାର ସ୍ୱାମୀ ରୂପ। ବିଜୟ ବନଗିରି ମଧ୍ୟ ପ୍ରବେଶ କରି ଅଙ୍ଗିରା ନଦୀ କୂଳରେ ମାଗିବି ମୁଇଁ ପ୍ରୀତି ଭିକ୍ଷା। ଯାହା ଥିବ ସେ ଇନ୍ଦୁମତୀକୁ ସଜାଇବ କଳଙ୍କର ଟୀକା। ମହାସତୀ ଇନ୍ଦୁମତୀ ହେବ କଳଙ୍କିତ ଇନ୍ଦୁମତୀ। ଅପେକ୍ଷା କର ଇନ୍ଦୁମତୀ, ଆସନ୍ତାକାଲି ପ୍ରଭାତେ ବିଜୟ ବନଗିରି ମଧ୍ୟରେ ପ୍ରବେଶ କରିବ ଦ୍ରୁମିଳ ରାକ୍ଷସ। ଲଗାଇଦେବ ସତୀତ୍ୱ ଦେହରେ କଳଙ୍କର ଦାଗ।
ଆରେ ବା, କି ଅଙ୍ଗିରା ନଦୀ, ଏ ଫୁଲର ମିଠା ମିଠା ସ୍ୱର। ଇଚ୍ଛା ହଉଛି ଏଇ ଜାଗାରେ ସ୍ନାନ କରିବା ପାଇଁ। ଏ ସଖୀ, ସଖୀ! ଆରେ ବାବା, ତମେ ମାନେ ଗଲେ କୁଆଡେ? ତମେ ତ ମୋ ପଛେ ପଛେ ଆସୁଥିଲ। ହେଲା ବାବା ହେଲା, ମୁଁ ଜାଣିଛି ତମେ ମୋ ଉପରେ ଅଭିମାନ କରୁଛ ତ। ଠିକ ଅଛି, ତମେ ଆସିବା ପୂର୍ବରୁ ମୁଁ ଏଠି ସ୍ନାନ କରୁଛି। ଏ ସମୟରେ ଯଦି ମୋ ମହାରାଜା ଥାନ୍ତେ ନା, ଯା, କେତେ କଣ ଗୋଟେ ମୁଁ ଭାବିଗଲିଣି। ଠିକ ଅଛି।
ଏଠି ଇନ୍ଦୁମତୀ ସ୍ନାନ କରୁଛନ୍ତି। ଏଠି ଅବସରରେ ମୋ ମାୟା ବେଶ ସାଜି ତାଙ୍କର ସ୍ୱାମୀଙ୍କର ରୂପ ସେବେ ବି ମୁଁ ପ୍ରୀତି ଭିକ୍ଷା। ଇନ୍ଦୁମତୀ, ଇନ୍ଦୁମତୀ, ଇନ୍ଦୁମତୀ!
ଆରେ ବାବା, କିଏ? ଆପଣ ସ୍ୱାମୀ ହେଲେ ଏଠାରେ?
ଆରେ, ତୁମେ ଆସି ଅଙ୍ଗିରା ନଦୀ କୂଳରେ, ମୁଁ ତ ରାଜବାସ ମଧ୍ୟରେ କେତେ ଖୋଜିଲିଣି।
ଆରେ ବାବା, ସଖୀମାନଙ୍କ ସହିତ ମୁଁ ସମ୍ବାଦ ଦେଇଥିଲି।
ଇନ୍ଦୁମତୀ, ତମେ ସଖୀମାନଙ୍କ ସହିତ ସମ୍ବାଦ ଦେଇଥିଲ, ହେଲେ ମତେ ସମ୍ବାଦ ସେମାନେ ଦେଇନାହାନ୍ତି।
କଣ ହେଲା? ଦେଇନାହାନ୍ତି? ହେଲେ ଆପଣ ତ ମୋ ଘରେ ମତେ ଦେଇଥିଲେ। ହେଲେ ଏତେ ଜଲ୍ଦି ଫେରି ଆସିଲ ଯେ?
ଟାଣି ଆଣେ ମତେ ତୁମର ସେଇ କଣ୍ଠର ସୁନ୍ଦର ସୁଲଳିତ ସଙ୍ଗୀତ। ସେଇ ସଙ୍ଗୀତଟି ଶୁଣିବା ପାଇଁ ମୁଁ ଏଠାକୁ ପୁଣି ଛୁଟି ଆସିଲି।
ମୁଁ ସଙ୍ଗୀତ ଗାଇବି? ନାଇଁ ବାବା ନାଇଁ, ମତେ ଭାରି ଲାଜ ଲାଗୁଛି।
କଣ ଯେ ତୁମେ କହ ଇନ୍ଦୁମତୀ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଆରେ ବାବା, ଏ ଅଙ୍ଗିରା ନଦୀରେ କିଏ କୁଆଡେ ଥିବେ ନା, ସେଇ ଲାଗି ମତେ ଭାରି ଲାଜ ଲାଗୁଛି।
ଆରେ, ଅଙ୍ଗିରା ନଦୀ କୂଳରେ ଆଉ ବିଜୟ ବନଗିରି ମଧ୍ୟରେ ଆଉ ତୁମେ ଆଉ ମୁଁ, ଆମ ସ୍ୱାମୀ ସ୍ତ୍ରୀଙ୍କୁ କିଏ ବା ସନ୍ଦେହ କରିବ? ଆରେ ଗାଅ ନା।
ଠିକ ଅଛି, ମୁଁ ଗାଇବି, ହେଲେ ମୋର ଗୋଟେ ସର୍ତ୍ତ।
ସର୍ତ୍ତ? କଣ ସେ ସର୍ତ୍ତ?
ସେ ସର୍ତ୍ତଟା କଣ ଜାଣିଛ? ତମେ ମୋ ପାଦ ସହିତ ଧରି ଧରି ତମେ ମୋ ସହିତ ନାଚିବ ତ?
ଓ, ଏଇ କଥା। ତୁମ ପାଦ ସହିତ ପାଦ ମିଶାଇବି ଆଉ କଣ୍ଠ ସହିତ କଣ୍ଠ ମିଶାଇବି।
ଗାଇବି।
ତାହେଲେ ବିଳମ୍ବ କାହିଁକି? ଆରେ ଗାଅ ନା।
ଠିକ ଅଛି, ମୁଁ 1 2 3 ପକେଇବି, ହଜିଯିବା ଆଉ ମଜିଯିବା।